ବଢ଼ିଲା ପିୟୁସିସି ଅବଧି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମାର୍ଚ୍ଚ 31 ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଅବଧି ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବା ବାଧ୍ୟତାମୂଳକ। ଚଳିଯିବା ମାନସିକତାରୁ ବାହାରନ୍ତୁ ଗାଡ଼ି ମାଲିକ। ଏ ଲମ୍ବା ଧାଡ଼ି, ଘଣ୍ଟା ଘଣ୍ଟାର ଅପେକ୍ଷାରୁ ମିଳିଛି ସାମୟିକ ମୁକ୍ତି। ଗାଡ଼ି ଚାଳକଙ୍କୁ ସରକାର ଦେଇଛନ୍ତି ଆଶ୍ୱସ୍ତି। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରାଇବା ପାଇଁ ଆହୁରି 3 ମାସ ସମୟ ଦେଇଛି ପରିବହନ ବିଭାଗ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଶେଷ ତାରିଖ ଫେବୃଆରୀ 1ରୁ ଘୁଞ୍ଚାଇ ମାର୍ଚ୍ଚ 31 କରାଯାଇଛି। ତେବେ ଗାଡ଼ି ଚାଳକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ, ଏହି ସମୟସୀମା ଭିତରେ ସମସ୍ତେ ପିୟୁସିସି ନିଶ୍ଚିତ କରାଇ ନିଅନ୍ତୁ।
ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା। ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା, ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରି।
ଅନ୍ୟପଟେ ପିୟୁସି ସାର୍ଟିଫିକେଟ୍ ଥାଇ ବି ଗାଡ଼ି ଚାଳକଙ୍କ ଉପରେ ପଡ଼ିଛି ମୋଟା ଫାଇନ୍। ଭୁବନେଶ୍ୱର ରସୁଲଗଡ଼ ଚକେଇସିଆଣୀ ଅଞ୍ଚଳର ଦେବାଶିଷ ସ୍ୱାଇଁ ପରିବହନ ବିଭାଗ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ପିୟୁସି ସାର୍ଟିଫିକେଟ୍ ଅବଧି 2026 ଅକ୍ଟୋବର ଯାଏଁ ଥିବାବେଳେ ମଙ୍ଗୁଳି ଓ ବ୍ରହ୍ମପୁରର ଏକ ଟୋଲ୍ ଗେଟ୍ରେ ତାଙ୍କ ଗାଡ଼ି ନାଁରେ କଟିଛି 20,000 ଟଙ୍କାର ଫାଇନ୍।
ଯଦି ଅନଲାଇନ୍ ଲିଙ୍କ ନାହିଁ ତାଙ୍କର ପାଖରେ, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ତାହେଲେ କାହିଁକି ତାଙ୍କର 20,000 ଟଙ୍କା ଫାଇନ୍ ପଡ଼ିଲା ଏବଂ ଏ 20,000 ଟଙ୍କା ଫାଇନ୍ ଦବ କିଏ? ତାଙ୍କ ପାଖରେ ଭ୍ୟାଲିଡ୍ ରିଜିନ୍ ଅଛି ଏବଂ ସେ କନଜ୍ୟୁମର କୋର୍ଟ ଯିବା ନେଇକି ବର୍ତ୍ତମାନ ସମୟରେ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛନ୍ତି ବା ପରିବହନ ବିଭାଗକୁ ଚେତାବନୀ ଦେଉଛନ୍ତି।
ସେହିପରି ସୁଭି ମେହୋତ୍ରାଙ୍କ ନାଁରେ ଥିବା ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇ ବି 10,000 ଟଙ୍କାର ଫାଇନ୍ କଟିଛି। ସୁଭିଙ୍କ ସ୍ୱାମୀ ସମୀରଞ୍ଜନ ବକ୍ସିଙ୍କ ଗାଡ଼ିର ବି ସମାନ ଅବସ୍ଥା।
ତାଙ୍କର ଅନଲାଇନ୍ ସିଷ୍ଟମ୍ ଅଛି ତ ମୁଁ ଗୋଟେ କହିବା କଥା, ଯଦି ଅନଲାଇନ୍ ମୋତେ ଅପସନ୍ ବି ଦିଅନ୍ତେ, ମୁଁ ଅନଲାଇନ୍ ମୋ ଡକୁମେଣ୍ଟ ଅପଲୋଡ଼ କରିଦିଅନ୍ତି, ତାର ହେଇଯାନ୍ତା। ମୁଁ କାହିଁ ଜାଣିବି ତାଙ୍କର ଅନଲାଇନ୍ କାହିଁକି ଦେଖାଉନି, କ'ଣ ପାଇଁ ଦେଖାଉନି? ଇନକେସ୍ ଯଦି ବି ମୋତେ ଏଇଟା ସିଏ ଫାଇନ୍ ଲଗେଇବେ, ତାହେଲେ ମୁଁ ୟା ଉପରେ କନଜ୍ୟୁମର କେସ୍ ବି ଦରକାର ପଡ଼ିଲେ କରିବି।
ଯେଉଁ ଗାଡ଼ି ମୋ ୱାଇଫ୍ ନାଁରେ ରେଜିଷ୍ଟର୍ଡ ହେଇଛି କର୍ଣ୍ଣାଟକାରେ, ସେ ଗାଡ଼ି ଧରିକି ଆମେ ତିନି ଭୁବନେଶ୍ୱର ଯାଇଥିଲୁ। ଫେରି ଆସିଲା ପରେ 2 ଦିନ ପରେ ବାଙ୍ଗାଲୋରରେ ମୋତେ ଗୋଟେ ମେସେଜ୍ ଆସୁଛି କି "You have violated air pollution, noise pollution in Odisha." ତାପରେ ମୁଁ ଗଡ଼କରୀଜୀକୁ ବି ଟ୍ୱିଟ୍ କଲି, ବିଭିନ୍ନ ମିଡ଼ିଆ ଅର୍ଗାନାଇଜେସନକୁ ବି କହିଲି, ନ୍ୟୁଜ୍ ବାହାରିଲା। ଏବେ ମୁଁ ଦେଖୁଛି, ମୁଁ ଚେକ୍ କରୁଛି ଏମ୍ ପରିବହନରେ, ମୋ ନାଁରେ ଏବେ ଚାଲାନ ନାହିଁ ଏବେ।
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବଢୁଛି ଅବଧି ପରେ ଅବଧି, କିନ୍ତୁ ଆଜି ବି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଦେଖିବାକୁ ମିଳିଛି। ୟା ଭିତରେ ପଲ୍ୟୁସନକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।